ରେସିପିଜ୍ ଆଣ୍ଡ କ୍ରାଫ୍ଟକୁ। ଆଜି ଏଇଟା ମୋର ରୋଷେଇର ଫାଷ୍ଟ ଭିଡ଼ିଓ, ଆଉ ମୁଁ ସେଇଥିପାଇଁ ଭାବିଲି ଆପଣମାନଙ୍କ ପାଇଁ କିଛି ଗୋଟେ ମିଠା ରେସିପି ବନେଇବି। ସେଇଥିପାଇଁ ମୁଁ ଭାବିଲି ଆଜି ପପେୟା ପାଏସ ବନେଇବି, ଯେଉଁଟାକି ବହୁତ ହେଲ୍ଦି ଆଉ ଟେଷ୍ଟି ବି। ଚାଲନ୍ତୁ ତାହେଲେ ପପେୟା ପାଏସ ବନେଇବା। ପପେୟା ପାଏସ ପାଇଁ ଆମକୁ ଦରକାର କିଛି କୋରା ହୋଇଥିବା ପପେୟା। ମନେ ରଖିଥିବେ, ପପେୟାକୁ ଭଲସେ ଧୋଇକି ଚୋପା ଛଡ଼େଇ ଦେବେ ଭଲସେ। ଚୋପା ରହିଲେ ପିତା ଲାଗିବ, ତେଣୁ ଚୋପା ଛଡ଼େଇକି ତାକୁ କାଟିକି ତା ଭିତରୁ ମଞ୍ଜି ବାହାର କରିକି ଭଲସେ ପରିଷ୍କାର କରିକି କୋରିଦେବେ। ଆଉ ହାଫ୍ ଲିଟର କ୍ଷୀର ମୁଁ ନେଇଛି, କିଛି ଚିନି ନେଇଛି ଗୋଟେ କପ୍, ଆଉ କିଛି ଡ୍ରାଏ ଫ୍ରୁଟ୍ସ ମାନେ କାଜୁ କିସମିସ୍ କିଛି ନେଇଛି, କିଛି ଦେଶୀ ଘିଅ ଆଉ କିଛି ଗୁଜୁରାତି ଗୁଣ୍ଡ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ପପେୟା ପାଏସ। ଆମେ ଫାଷ୍ଟ ଗ୍ୟାସ୍ ଅନ୍ କରିଦେବା। କିଛି ଗୋଟେ ବାଉଲରେ କିଛି ପାଣି ନେବା, ତାକୁ ଟିକେ ଗରମ ହେଲା ପରେ ଆମେ କ'ଣ କରିବା ନା କୋରା ହୋଇଥିବା ପପେୟାକୁ ସେଇଥିରେ ପକାଇଦେବା। ପପେୟା ସବୁକୁ ପକେଇକି ଆମେ ତାକୁ 2ରୁ 3 ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେବା। ଏବେ ପ୍ୟାନ୍ ଗରମ ହେଇଗଲାଣି, ଆମେ ଏଥିରେ ଗୋଟେ ସ୍ପୁନ୍ ଘିଅ ଦେଇଦେବା। ଘିଅ ମେଲ୍ଟ ହେଲା ପରେ ଆମେ ଏଥିରେ କିଛି କାଜୁ କିସମିସ୍ ପକାଇଦେବା। ତାକୁ ଏବେ କିଛି ସମୟ ଆମେ ଏମିତି ଭାଜିଦେବା। ଏବେ ଭାଜି ହେଇଗଲାଣି, ଆମେ ୟାକୁ ଗୋଟେ ବାଉଲରେ ଏବେ ବାହାର କରିଦେବା। ସେଇ ଘିଅରେ ଆମେ ଏଇ ଯେଉଁ କୋରା ପପେୟା ସିଝେଇକି ରଖିଥିଲୁ ତାକୁ ପକେଇକି କିଛି ସମୟ ଏବେ ଭାଜିବା। ପପେୟାଟାକୁ ଏମିତି ଭଲସେ ଭାଜିଦେଲେ ତାର ଯେଉଁ ଗୋଟେ କଞ୍ଚାର ଯେଉଁ ସ୍ମେଲଟା ଥାଏ ସେଟା ପଳେଇବ। ଏମିତି ଆମେ କିଛି ସମୟ ପାଇଁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ହାଲକା ଭାଜିବା ସିମ୍ରେ। ଦେଖନ୍ତୁ, ଟିକେ ଟିକେ କଲର୍ ଆର ଚେଞ୍ଜ ହେଇକି ଆସିଲାଣି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମେ ଭାଜୁଥିବା ଏବେ, ମାନେ ଜମା ତାକୁ ଏମିତି ଛାଡ଼ିବେନି, ମଝିରେ ମଝିରେ ଏମିତି ଏମିତି ସବୁବେଳେ ଭାଜୁଥିବା, ନହେଲେ ତଳେ ଲାଗିକି ପୋଡ଼ିଗଲେ ଭଲ ଲାଗିବନି ନା। ଏବେ ଦେଖନ୍ତୁ, ପୁରା ଭଲସେ ଭାଜି ହେଇଗଲାଣି। ଆମେ କ'ଣ କରିବା ନା ଏବେ କ୍ଷୀରଟାକୁ ଆଡ଼୍ କରିବା। କ୍ଷୀର ଆଡ଼୍ କରିକି ଆମେ ତାକୁ ଏବେ କିଛି ସମୟ ଛାଡ଼ିଦେବା। କ୍ଷୀର ଫୁଟିକି ଆମର ଏଇଟା ଥିକ୍ ହେଇ ଆସିଲାଣି, ଟିକେ ବହଳିଆ ହେଇଗଲାଣି। ଆମେ ଏବେ ଏଥିରେ ଚିନି ଆଡ଼୍ କରିଦେବା। ଚିନି ଆଡ଼୍ କରିକି ଏମିତି କିଛି ସମୟ ଆମେ ଏମିତି ତାକୁ ଭଲସେ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି ଏପଟ ସେ ଏମିତି ଏମିତି କରିକି ଘାଣ୍ଟୁଥିବା। ଏବେ ଚିନି ଭଲସେ ମେଲ୍ଟ ହେଇଗଲାଣି। ଆମେ ଏଥିରେ ଭାଜିକି ରଖିଥିବା ଯେଉଁ କାଜୁ କିସମିସକୁ ପକାଇଦେବା। ତା ଉପରେ କିଛି ଗୁଜୁରାତି ଗୁଣ୍ଡ ପକାଇକି ଗ୍ୟାସକୁ ଅଫ୍ କରିଦେବା। ଏବେ ପ୍ରସ୍ତୁତ ହେଇଗଲା ପପେୟା ପାଏସ। ଏବେ ୟାକୁ ଥଣ୍ଡା ହେଲା ପରେ ଆମେ ଗୋଟେ ସର୍ଭିଂ ବାଉଲକୁ ବାହାର କରିକି ଖାଇବା। ଦେଖିବେ କେତେ ଟେଷ୍ଟି ଲାଗୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଯଦି ଭଲ ଲାଗିଲା ତେବେ ରିକ୍ୱେଷ୍ଟ ଲାଇକ୍ କରିବେ।